ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ମହିଳାଙ୍କ ପାଇଁ ଖୁସି ଖବର। ଗର୍ଭପାତ ପାଇଁ ମହିଳାଙ୍କୁ ମିଳିଲା ସାମ୍ବିଧାନିକ ଅଧିକାର, ଯାହାକୁ ନେଇ ଏବେ ସବୁଠି ଖୁସିର ମାହୋଲ। ସମଗ୍ର ବିଶ୍ୱରେ ଫ୍ରାନ୍ସ ପ୍ରଥମ ଦେଶ ଭାବରେ ନେଇଛି ଏଭଳି ନିଷ୍ପତ୍ତି। ଫ୍ରାନ୍ସରେ ମହିଳାମାନେ ଗର୍ଭପାତ ପାଇଁ ପାଇଛନ୍ତି ସାମ୍ବିଧାନିକ ଅଧିକାର। ଫ୍ରାନ୍ସର ସଂସଦରେ ସୋମବାର ଦିନ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ସଂସଦର ଉଭୟ ଗୃହର ସ୍ୱତନ୍ତ୍ର ମିଳିତ ଅଧିବେଶନରେ ସାଂସଦ ଓ ସିନେଟରମାନେ ମତ ଦେଇଥିଲେ। ଗର୍ଭପାତ ବିପକ୍ଷରେ 72 ଜଣ ଓ ସପକ୍ଷରେ 780 ଜଣ ଭୋଟ ଦେଇଥିଲେ। 1958ର ସମ୍ବିଧାନକୁ ସଂଶୋଧନ କରି ଫ୍ରାନ୍ସ ସରକାର ମହିଳାଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ସମ୍ମାନ ଦେଇଛନ୍ତି। ସେଣ୍ଟ୍ରାଲ ପ୍ୟାରିସରେ ଏକତ୍ରିତ ହୋଇଥିବା ଗର୍ଭପାତ ଅଧିକାର କର୍ମୀମାନେ ମତଦାନର ଫଳାଫଳ ଘୋଷଣା ହେବା ପରେ ଉତ୍ସାହିତ ହେବା ସହ ମାଇ ବଡି ମାଇ ଚଏସ୍ ଲେଖାଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଫ୍ରାନ୍ସର ମହିଳାମାନେ ଏହି ଅଧିକାର ପାଇବାକୁ ବହୁ ବର୍ଷ ଧରି ଦାବି କରିଆସୁଥିଲେ। ମହିଳାଙ୍କୁ ଏହି ଅଧିକାର ପ୍ରଦାନ ପୂର୍ବରୁ ଫ୍ରାନ୍ସ ସରକାର ଦେଶରେ ଏକ ସର୍ଭେ କରିଥିଲେ, ଯେଉଁଥିରେ 85% ଲୋକ ଏହି ଆଇନକୁ ଆଣିବାକୁ ସମର୍ଥନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଗେବ୍ରିଏଲ ଅଟଲ କହିଛନ୍ତି ଯେ ବିଶ୍ୱରେ ଏକ ନୂତନ ଯୁଗର ଆରମ୍ଭ ହେଉଛି। ସେପଟେ ଦକ୍ଷିଣ ଫ୍ରାନ୍ସରେ ଏହି ଆଇନକୁ ଜୋରଦାର ବିରୋଧ କରାଯାଇଛି। ପ୍ରବଳ ବିରୋଧ ସତ୍ତ୍ୱେ ଏହି ଆଇନ ପ୍ରସ୍ତୁତ ହୋଇଛି। 1975 ମସିହା ପରଠାରୁ ଫ୍ରାନ୍ସରେ ଗର୍ଭପାତ ଆଇନ ରହିଆସିଛି। ସେବେଠାରୁ ଏହି ଆଇନକୁ 9 ଥର ସଂଶୋଧନ କରାଯାଇଛି। ମହିଳାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଏହାକୁ ପରିବର୍ତ୍ତନ କରାଯାଇଛି। ଏବେ ମହିଳାଙ୍କୁ ସାମ୍ବିଧାନିକ ଅଧିକାର ମିଳିବା ପରେ ଅନେକ ଲୋକ ଏହାକୁ ଖୋଲାଖୋଲି ସମର୍ଥନ କରିବା ସହ ସ୍ୱାଗତ କରିଛନ୍ତି। ବିଶ୍ୱ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବୋଲି ଫ୍ରାନ୍ସ କହିଛି। Bureau report, Odisha Reporter.